କୁହାଯାଏ ଭାରତରେ ମୋବାଇଲ ଡାଟା ଶସ୍ତା, କିନ୍ତୁ ବିଶ୍ୱରେ ଏଭଳି ତିନି ଦେଶ ଅଛି ଯେଉଁଠାରେ ଭାରତଠାରୁ ମୋବାଇଲ ଡାଟା ଶସ୍ତା। ଏଥିରେ ପାକିସ୍ତାନ ବି ରହିଛି ସାମିଲ। ଭାରତରେ 1 GB mobile data ଦର 0.16 ଡଲାର ବା ପ୍ରାୟ 13.28 ଟଙ୍କା ରହିଛି। ପଡ଼ୋଶୀ ଦେଶ ପାକିସ୍ତାନରେ 1 GB mobile data 0.12 dollar ବା 9.96 ଟଙ୍କାରେ ମିଳୁଛି। ରିପୋର୍ଟ ଅନୁସାରେ ଇସ୍ରାଏଲରେ ଡାଟା ଦର ସବୁଠୁ ଶସ୍ତା। ସେଠାରେ 1 GB mobile data ପାଇଁ 0.02 ଡଲାର ବା ପ୍ରାୟ 1.66 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଭାରତରେ 1 GB mobile data ପାଇଁ ଯେତିକି ଦେବାକୁ ପଡୁଛି, ଏଥିରେ ଇସ୍ରାଏଲରେ 8 GB data ମିଳିଯିବ। ପାକିସ୍ତାନ ଏବଂ ଇସ୍ରାଏଲ ବ୍ୟତୀତ ଇଟାଲୀରେ ବି ମୋବାଇଲ ଡାଟା ଭାରତଠୁ ଶସ୍ତା। ଇଟାଲୀରେ 1 GB data ପାଇଁ 0.09 ଡଲାର ବା 7.47 ଟଙ୍କା ଦେବାକୁ ପଡ଼ିଥାଏ। ସବୁଠୁ ଶସ୍ତା ଡାଟା ମାମଲାରେ ଭାରତ ପରେ ଫ୍ରାନ୍ସ, ବାଂଲାଦେଶ, ରୁଷ, ୟୁକ୍ରେନ୍, ଉରୁଗୁଏ, ଇଣ୍ଡୋନେସିଆ, ମାଲେସିଆ ଏବଂ ଚୀନ୍ ରହିଛନ୍ତି। ବାଂଲାଦେଶରେ 1 GB mobile data ଦର 0.23 ଡଲାର ରହିଥିବା ବେଳେ ଚୀନରେ ଏହା 0.38 ଡଲାର। ନାଇଜେରିଆ, ବ୍ରାଜିଲ, ତୁର୍କୀ, ଅଷ୍ଟ୍ରେଲିଆ ଏବଂ ସ୍ପେନ୍ରେ 1 GB mobile data ଦର 0.50 ଡଲାରରୁ କମ୍। ସେହିଭଳି ଅଷ୍ଟ୍ରିଆ, ୟୁକେ, ଚିଲି, ମିଶର ଏବଂ ଡେନମାର୍କରେ 1 GB ମୋବାଇଲର ଡାଟା ଦର 1 ଡଲାରରୁ କମ୍ ରହିଥିବା ଜଣାପଡ଼ିଛି। ଆର୍ଜେଣ୍ଟିନା ନିକଟସ୍ଥ ବ୍ରିଟେନ ନିୟନ୍ତ୍ରଣରେ ଥିବା ଦେଶ ଫାକଲାଣ୍ଡ ଆଇଲାଣ୍ଡସରେ 1 GB mobile data ଦର ସମଗ୍ର ବିଶ୍ୱରେ ମହଙ୍ଗା। ରିପୋର୍ଟ ଅନୁସାରେ ସେଠାରେ 1 GB data ପାଇଁ 40.58 ଡଲାର ଖର୍ଚ୍ଚ କରିବାକୁ ପଡ଼ିଥାଏ। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।